ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ, କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିହା ଥାନାରେ ହୋଇଥିବା ଏକ ଅପହରଣ ମାମଲା ପରେ ଦୁଷ୍କର୍ମ ମାମଲାରେ ପରିଣତ ହେବା ପରେ ଆସାମୀ ଗୌତମ ବାଲମୁଚୁ ମୁଣ୍ଡାକୁ 29 ତାରିଖରେ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ପୂର୍ବରୁ ଗୌତମର ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଗୌତମ ଅସନବଣୀ ଗ୍ରାମର ଜୈନିକା 14 ବର୍ଷୀୟ ନାବାଳିକାଙ୍କୁ ବିବାହ କରିବ ବୋଲି ନେଇ ନିଜ ମାଙ୍କଡ଼ବେଡ଼ା ସ୍ଥିତ ଘରେ ରଖିଥିଲା। ଝିଅର ବାପା ଗତ 21 ତାରିଖରେ ମହୁଲଡିହା ଥାନାରେ ଏକ ଅପହରଣ ମାମଲା ଦାଏର କରିଥିବା ବେଳେ ପୋଲିସ ପକ୍ଷରୁ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା। 29 ତାରିଖରେ ଗୌତମକୁ ଗିରଫ କରିବା ସହିତ ଉକ୍ତ ନାବାଳିକାକୁ ଉଦ୍ଧାର କରି ଉଭୟଙ୍କର ଡାକ୍ତରୀ ପରୀକ୍ଷା କରିବା ସହ ମହୁଲଡିହା ଥାନାରେ 36 ଧାରା 363, 366, 376 2N ଧାରା ବିଶିଷ୍ଟ 36 ନମ୍ବର ମାମଲା ରୁଜୁ କରି ସେକ୍ସନ 6 ପସ୍କୋ ଆଇନ ଅନୁଯାୟୀ ବାରିପଦା ପସ୍କୋ କୋର୍ଟରେ ହାଜର କରାଯାଇଛି। ତେବେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବାରିପଦା ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ,